ସମ୍ବଲପୁରରୁ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସମୀର, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ପୋଲିସର ଗୋଟେ ଗୁଣ୍ଡା ଗର୍ଦି ଏବେ ସାମ୍ନାକୁ ଆସୁଛି ଏବଂ ପୋଲିସ କିଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଉଛି, ତାର ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖି ପାରୁଥିବେ। ଏବଂ କଥା ହେଲା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ଯେତେବେଳେ ଜାଳି ଦିଆଗଲା ଏବଂ ସେ ସମୟରେ ବିରୋଧ କଲେ, ସମ୍ବଲପୁରରେ ମଧ୍ୟ ବିରୋଧ ହେଲା ଏବଂ ବିରୋଧ କରିବା ସମୟରେ ପୋଲିସ ହଠାତ୍ ପହଞ୍ଚିଲା, ମାରପିଟ ଆରମ୍ଭ କରିଦେଲା। ଏବଂ କେଉଁଠି ନା କେଉଁଠି କହିପାରିବା, କାହିଁକି ପୋଲିସ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ନେଇ ସବୁ ଚର୍ଚ୍ଚା, ପ୍ରତିକ୍ରିୟା ମଧ୍ୟ ନେବା ବର୍ତ୍ତମାନ ସମୟରେ, କାରଣ ସମସ୍ତଙ୍କୁ ଏଭଳି ମାରପିଟ କରିବା, ହଟେଇବା କେଉଁଠି ନା କେଉଁଠି ଏକ ବଡ଼ ଦେଖାଦେଇଛି। ନିଶ୍ଚିତ ପ୍ରତିକ୍ରିୟା ନେବା। ତାରି ଭିତରେ ପୋଲିସ ମଧ୍ୟରେ କ'ଣ ହେଉଛି ପ୍ରତିକ୍ରିୟା ନେବା। ନାନୀ, କାଣା ପୋଲିସର ଗୁଣ୍ଡାଗର୍ଦି?
ପୁଲିସ ଗୁଣ୍ଡା କରୁଛି। ସମ୍ବଲପୁର ପୋଲିସ ହାୟ ହାୟ। ସମ୍ବଲପୁର ପୋଲିସ ଗୁଣ୍ଡା କରୁଛି, ଦେଖୁଛ ଆପଣ ମାନେ। ସମ୍ବଲପୁର ପୋଲିସ ହାୟ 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 ହାୟ। ବିଜେପି।
ନାନୀ, ପୁଲିସର ଗୁଣ୍ଡାଗର୍ଦି,
ଆପଣମାନେ ବହୁତ ଗଲତ କରୁଛନ୍। ପୁଲିସ ଇନ ସମ୍ବଲପୁର ପୁଲିସ ଗୁଣ୍ଡାଗର୍ଦି ଚାଲୁଛେ। ଲେଡିଜ ମାନଙ୍କୁ ଆସିକରି ବିଚରେ ସେମାନେ ହାତ ଲଗେଇକରି ଅଟକାଉଛନ୍ ସେମାନେ। ଇନା ପୁରା ପୁଲିସ ପ୍ରଶାସନର ଗୁଣ୍ଡାଗର୍ଦି ଚାଲୁଛେ ସମ୍ବଲପୁରରେ।
ପୋଲିସ ମହିଳାମାନଙ୍କୁ ମଧ୍ୟ ହାତ ଉଠାଉଥିବା କଥା କୁହାଯାଉଛି। ତେଣୁ କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି ସମ୍ବଲପୁର ପୋଲିସ, ତାକୁ ନେଇ ସବୁଠି ଚର୍ଚ୍ଚା। ଏବଂ ଯାହା ମୁଁ ଅବିନାଶ କହୁଥିଲି କି ଆମେ ଲଗାତାର ଯେଉଁ ଦୃଶ୍ୟ ଦେଖାଉଛୁ ସମ୍ବଲପୁରରେ, ଏବଂ ସେତେବେଳେ ବିଜୁ ଜନତା ଦଳ ସାମ୍ନାକୁ ଆସିଲା, ସେତେବେଳେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ତାଙ୍କୁ ଜାଳି ଦିଆଗଲା, ତାକୁ ବିରୋଧ କଲା, କିନ୍ତୁ ଖୋଦ୍ ଆଡିସନାଲ ଏସ୍ପି ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ପୋଲିସ ଏଭଳି ଗୁଣ୍ଡାଗର୍ଦି କରିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏବଂ ବଡ଼ କଥା ହେଲା ଯେ ଏଭଳି ସମୟରେ କେହି ଏହାକୁ ବରଦାସ୍ତ କରୁନାହାନ୍ତି। ପୋଲିସ ସହିତ ପିଟ, ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଏଇ ଯେଉଁ ନିଶ୍ଚିତ ଭାବରେ ପୋଲିସ ସୁରକ୍ଷା ଦେବା କଥା ବର୍ତ୍ତମାନ ସମୟରେ ପରୀକ୍ଷା, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ସମୟରେ ପୋଲିସ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି? ନାନୀ, କାଣା କହିବେ, ପୋଲିସର ଗୋଟେ ଗୁଣ୍ଡାଗର୍ଦି?
ଗୁଣ୍ଡାଗର୍ଦି, ଦହ ଦହ ଗୁଣ୍ଡାଗର୍ଦି। ଯଦି ମାନେ ବିଜୁ ପଟ୍ଟନାୟକ ଷ୍ଟାଚୁ କେ ଜଲେଇ ପାରୁଛନ୍, ଆମେ ମୋହନ ସରକାର ପ୍ରତିମୂର୍ତ୍ତି ଗୋଟେ ଇନା ପୁତଲା ଗୋଟେ ଜଲେଇ ନାଇଁ ପାରୁ। ଏଇଟା କାଇଁ ଗୁଣ୍ଡାରାଜ କାଇଁ ଲାଗି? ବୋଲେ ଏଇ ପ୍ରଶାସନ ବି ତାଙ୍କର ସାଙ୍ଗେ ଅଛନ୍, ପୁଲିସ ବି ତାଙ୍କର ସାଙ୍ଗେ ଅଛନ୍। ଏଇଟା ହଉଛି ନା ଚୋର ସରକାର, ତାଙ୍କର ତଲେ ଇମାନେ ଚଲୁଛନ୍। ଇମାନଙ୍କର ଗୁଣ୍ଡାରାଜ ଦେଖଉଛନ୍ ପୁଲିସ।
ସମ୍ବଲପୁର ପ୍ରଶାସନ, ସମ୍ବଲପୁର ପୋଲିସ ଆମର ଆନ୍ଦୋଳନ କରବାର ଲାଗି ବି ଆମର ମନା କରୁଛନ୍। ସେ କେତେ ଟଙ୍କା ଖାଇଛନ୍ ଆମର ସମ୍ବଲପୁର ପୋଲିସ। ହାୟ ହାୟ, ସମ୍ବଲପୁର ପୋଲିସ ମୁର୍ଦାବାଦ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟିଏ ପୋଲିସର ଗୁଣ୍ଡା ଗର୍ଦି ଏବେ ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବରେ ଏହାକୁ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି।
ଜନତା ପାର୍ଟି ହାୟ ହାୟ।
ପୋଲିସର ଗୋଟେ ଗୁଣ୍ଡା ଗର୍ଦି।
ସମ୍ବଲ ଓଡ଼ିଶାକୁ ଆଜ୍ଞା, ଓଡ଼ିଶାକୁ ବିହାର ୟୁପି ଭଳି କରିବାକୁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରେ କେବେ ଏମିତି ହେଇନଥିଲା ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଆମେ ଚାହିଁବୁ। ଆପଣଙ୍କୁ ଘୋଷାଡ଼ି ଘୋଷାଡ଼ି ପୁଲିସର ଗୁଣ୍ଡା
ଆଜ୍ଞା ଦେଖନ୍ତୁ, ପୁଲିସର ବହୁତ ଅପବ୍ୟବହାର ଚାଲୁଛେ ଆଉ ଏମାନେ ହଁ, ମୋତେ ପକେଇ ଦେଇଥିଲେ ଆଉ ମୋତେ ମାଡ଼ି ଦେଇଥିଲେ ନ ପୁଲିସ ପ୍ରଶାସନ।
ଆପଣଙ୍କୁ ତଳେ ଆଜ୍ଞା ଘୋଷାଡ଼ି ଦେଇଥିଲେ।
ଆଉ ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯେନ୍ତା ଭଙ୍ଗା ହେଇଛେ ପାଟନାଗଡ଼ରେ, ଆମେ ଏନ୍ତା ମୋହନ ମାଝୀର କୁଶପୁତ୍ତଳିକା ଦାହ କର୍ମୁ ଏଇନୁ।
ମହିଳାମାନଙ୍କୁ ମଧ୍ୟ ପୁଲିସ
ପୋଲିସ କାହାକି ମାନୁନାହିଁ। ଆଉ 25 ବର୍ଷ ଧରି ଯୋଉ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଅଛି, ତାକୁ ପୋଲିସ ଅନୁସନ୍ଧାନ କରୁଛି। ଯୋଉ ପୋଲିସ ମାନଙ୍କୁ ସେ ସମ୍ମାନ ଦଉଥିଲା, ଯୋଉ ଚାକିରିଆ ଲୋକମାନଙ୍କୁ ସମ୍ମାନ ଦଉଥିଲା, ସେମାନେ ଆଜି ବହୁତ ଅନ୍ୟାୟ କରୁଛନ୍ତି। ଆଉ ମୋହନ ସରକାର ଯୋଉ ଗୁଣ୍ଡାରାଜ ଚଲେଇଛି, ତାକୁ ଆମେ କେବେ ହେବାକୁ ଦେବୁନି।
ଯେଉଁଭଳି ଭାବରେ ଏବଂ ବିଶେଷ କରି ଅବିନାଶ, ଆମେ ଯାହା ଦେଖିବାକୁ ଚାହିଁବୁ ଯେ ପୁରା ଅଞ୍ଚଳରେ ସମ୍ବଲପୁରରେ ଏବଂ ଯାହା ମୁଁ ଲଗାତାର ଗୋଟିଏ କଥା କହୁଛି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେତେବେଳେ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ, ତାକୁ ବିରୋଧ କରାଯାଉଛି ଏବଂ ବିରୋଧ କରିବା ସମୟରେ ପୋଲିସ ଏଭଳି ଅତ୍ୟାଚାର କଲା, ମାଡ଼ ମାରିଲା, ମହିଳାମାନଙ୍କ ଉପରକୁ ହାତ ଉଠେଇଛି, ବିଜୁ ଜନତା ଦଳର କର୍ମୀମାନଙ୍କ ଉପରୁ ଘୋଷାଡ଼ି ଦେଇଛି। ସମସ୍ତେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି ସମ୍ବଲପୁରରେ। ଆପଣ ଦୃଶ୍ୟ ଦେଖନ୍ତୁ, ତାର ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖି ପାରୁଥିବେ ଯେ କାହିଁକି ମହିଳାଙ୍କ ଉପରେ ଆଜି ପୋଲିସ ହାତ ଉଠେଇଛି ବା ସମ୍ବଲପୁର ପୋଲିସର ଆଭିମୁଖ୍ୟ କ'ଣ। ଅନେକ କର୍ମୀଙ୍କୁ ଏବେ ଗିରଫ କରି ନେଉଛି, ତାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ।
ବିଜେପିର ଚମଚାଗିରି ଚଲିବ ନାହିଁ। ଆପଣ ଦେଖୁন ଆଜ୍ଞା, ଆମର ମହାନ ପୁରୁଷ ବିଜୁ ପଟ୍ଟନାୟକଙ୍କର ନିଆଁ ଜଳିଛେ ପାଟନାଗଡ଼ରେ। ଆପଣ ଜାଣିବେ, ସମ୍ବଲପୁରରେ ଆମେ ଯେତେବେଳେ ବିଜେପି ସରକାର ପୁତ୍ତଳିକା ଜଲେଇଲୁ, ସେତେବେଳେ ବିଜେପିର କର୍ମୀମାନେ, ପୁଲିସ କର୍ମୀମାନେ ଆମର ବିଜେଡି ନେତାକୁ ସେମାନେ ଅପମାନ କଲେ, ସେମାନଙ୍କୁ ମାରାପିଟା କଲେ, ସେ ଲେଡିଜ ମାନଙ୍କୁ ହାତ ଧରିଲେ, ଲେଡିଜ ମାନଙ୍କର ସାର୍ଟ ବି ଚିରିଛନ୍।